Hi friends, welcome back to my channel. ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଏଇ ନୋଟିସଟାକୁ। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କ ପାଇଁ ଏଇଟା ହେଇଯିବ। ଏଇଟା ଥରେ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଦେଖନ୍ତୁ, ଏ ତ ବହୁତ କିଛି ଲେଖା ଅଛି। ମୁଁ ଆକୁ ଏତେ ସମୟ ନେଇକି ଆପଣଙ୍କର ଟାଇମ୍ ସାରିବିନି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଟାଇମ୍ରେ କହିଦେଇଛି ଓଡ଼ିଆରେ, ହେଲା ତ? ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, OSSC ହଉ, OSSSC ହଉ, OPSC ହଉ, ଯାହା ବି ହେଉଛି, ସେ ସବୁଥିରେ କ'ଣ ହେଉଛି ନା ଚିଟିଂ କରାହେଉଛି। କେଉଁମାନେ ପଇସା ଦେଇକି କ'ଣ କରୁଛନ୍ତି ନା ପଶି ଯାଉଛନ୍ତି। ଆଉ ଯେଉଁମାନେ, ଦେଖନ୍ତୁ, ଦୁଇ ଜଣ ଦାୟୀ ଏଠି। ଯିଏ ପଶୁଛନ୍ତି ପଇସା ଦେଇକି ସିଏ ଦାୟୀ, ଯିଏ ମାନେ ପୁରଉଛନ୍ତି ତାଙ୍କୁ ସିଏ ବି ଦାୟୀ। ତ ତାଙ୍କରି ମାନଙ୍କ ପାଇଁ ଗୋଟେ ଆଜି ବିଲ୍ ପାସ୍ ହେଇଛି ଆମର। ତ ସେଇଟା ହିଁ ଆମେ ଦେଖିବା କ'ଣ ହେଇଛି ନା ଏଇ। ଦେଖନ୍ତୁ, ଏତେ ପଢ଼ିକି ଲାଭ ନାହିଁ, ଏଇଠି ମୁଁ ଖାଲି କହିଦେଉଛି। ଆମର ଯେତିକି ଦେଖନ୍ତୁ, OPSC ହେଲା କି ଆପଣଙ୍କର OSSC ହେଲା କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ଆପଣଙ୍କର OSSSC ହେଲା କି SSB ହେଲା, OPSB ହେଲା, ବୁଝିହେଉଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯାହା ସବୁ ଆପଣଙ୍କର ଓଡ଼ିଶାରେ ଯିଏ ଯିଏ ସବୁ କରୁଛନ୍ତି, ଏକ୍ଜାମ୍ କରାଉଛନ୍ତି, ତ ୟାଙ୍କ ଭିତରୁ ଯଦି ଦେଖନ୍ତୁ କିଛି ଇରେଗୁଲାରିଟି, ମାନେ ଇରେଗୁଲାରିଟି ହେଲା, ମାନେ କ'ଣ କି ସପୋଜ କିଛି ଅନଫେୟାର ମିନ୍ସରେ ହେଇଛି, କାମ ହେଇଛି, ତେବେ କ'ଣ ହେବ? ଏଇଠି ଦେଖନ୍ତୁ, ତାଙ୍କ ପାଇଁ କ'ଣ ରହୁଛି। ଏଇଠି ଦେଖନ୍ତୁ, ଏଇଠି ତାଙ୍କ ପାଇଁ କ'ଣ ରହୁଛି? All offences under this act shall be cognizable and non bailable. ତାଙ୍କୁ ବେଲ୍ ମିଳିବ ନାହିଁ, ଆଣ୍ଡ ନନ୍ କମ୍ପାଉଣ୍ଡେବୁଲ୍। ଓକେ, ଏଥିରେ ଯଦି ସେମାନେ ତାଙ୍କ ଉପରେ କିଛି କେସ୍ ହେଲା, ଏଥିରେ ବେଲ୍ ମିଳିବ ନାହିଁ। ତାପରେ any person or persons resorting to unfair means any sorry and offences shall be punished with imprisonment ranging 3 to 5 years. ମାନେ ଜେଲ୍ ଆପଣଙ୍କୁ 3ରୁ 5 ବର୍ଷ ହେଇପାରିବ। 3ରୁ 5 ବର୍ଷ ଯାଏଁ ଜେଲ୍ ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଆପଣ କ'ଣ କରିବାକୁ ପଡ଼ିବ ନା 10 ଲାଖ ରୁପିଜ୍ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯେତିକି ତ ଦେଇଥିଲେ ଆପଣ ମାନେ ଚାକିରି କରିବା ପାଇଁ, ସିଏ ତ ବୁଡ଼ିବ ବୁଡ଼ିବ, ତା ସହିତ ଆହୁରି 10 ଲକ୍ଷ ଆପଣ ଦେବେ। ବୁଝିହେଲା? ଆହୁରି 10 ଲକ୍ଷ ଆପଣ ଦେବେ, 3ରୁ 5 ବର୍ଷ ଜେଲ୍ ଯିବେ, ଆଉ କେବେ ସରକାରୀ ଚାକିରି କରିପାରିବେ ନାହିଁ। ବୁଝିହେଲା ଆପଣଙ୍କ ପାଇଁ କ'ଣ ଏଇ ବିଲ୍ଟା ପାସ୍ ହେଇଛି ଏବେ? ଆପଣଙ୍କର 3ରୁ 5 ବର୍ଷ ଜେଲ୍ ଯିବେ, 10 ଲକ୍ଷ ଟଙ୍କା ଆହୁରି ଫାଇନ୍ ଦେବେ। ଯାହା ଦେଇଛନ୍ତି ତାକୁ ସିଏ ତ ଆଉ ରିଟର୍ଣ୍ଣ କେବେ ଆସିବନି, ମନେ ରଖିଥାନ୍ତୁ। ତା ସହିତ ଆହୁରି 10 ଲକ୍ଷ ଯିବ, ତା ସହିତ ଆଉ କେବେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେନି। ଦ ସର୍ଭିସ୍ ପ୍ରୋଭାଇଡ଼ର, ଯିଏ ଏଇଟାକୁ ପ୍ରୋଭାଇଡ଼ କରୁଛି ଯେ ସର୍ଭିସଟାକୁ, ତା ପାଇଁ ମଧ୍ୟ କ'ଣ ଅଛି ନା ପନିସମେଣ୍ଟ ଅଛି। କ'ଣ ନା fine up to ₹1 crore. ବୁଝିହେଲା? 1 କୋଟି ଟଙ୍କା ତାକୁ ଫାଇନ୍ ପଡ଼ିଯିବ। ଯିଏ ଏଇସବୁ କାମ କରୁଥିବ ଭିତରିଆ, ସିଏ ଧରା ପଡ଼ିଲା ମାନେ କୋଟିଏ ଟଙ୍କା ସେ ଫାଇନ୍ ଦେବ। ବୁଝିହେଲା? And proportionate cost of examination shall also be recovered from such service provider. ଏ ଯେଉଁ ଏଇଟା କରିବା ଦ୍ୱାରା ଯାହାକି ଧର ସପୋଜ ଏଇନା ଆପଣଙ୍କର ଆର୍ଆଇଟା କ୍ୟାନସେଲ୍ ହେଇଗଲା, କେତେ ଟଙ୍କା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଲା, ସେ ସବୁ ମଧ୍ୟ କ'ଣ କରିବ ଏଇ ସର୍ଭିସ୍ ପ୍ରୋଭାଇଡ଼ର ତା କତିରୁ ରିକଭର କରାଯିବ। ବୁଝିହେଲା? In case of default of payment of fine, an additional punishment of imprisonment shall be imposed. ଯଦି ମାନେ କ'ଣ ହେଲା, ଫାଇନ୍ ଦେବାରେ ବି ଡିଫଲ୍ଟ କିଛି ରହିଲା, ତାହେଲେ ସେମାନେ ଆହୁରି ଆଡ଼ିସନାଲ୍ ପନିସମେଣ୍ଟ ତାଙ୍କୁ ମିଳିପାରିବ as per the provision of ଭାରତୀୟ ନ୍ୟାୟ ସଂହିତା 2023। ବୁଝିଲା? ଏଇ ବିଲ୍ଟି ପାସ୍ ହୋଇସାରିଛି। ଏବେ 10-15 ମିନିଟ୍ ଭିତରେ ଏଇଟା ରୁଲ୍ଟା ଆସିଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ। ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ଏଇ ନୋଟିସଟାକୁ ଦେଖିପାରିବେ। ଏଇଟା ଅଫିସିଆଲ ନୋଟିସ୍ ଅଛି, ବୁଝିହେଉଛି? ଆପଣମାନଙ୍କୁ ମୁଁ ମାନେ ଭୁଲ ପ୍ରୋଭାଇଡ଼ କରିନି, ଏଇଟା ଅଫିସିଆଲଟା ଅଛି। ଟ୍ୱିଟରରେ ଯେହେତୁ ଆସିଥିଲା, ମୁଁ ଆପଣଙ୍କୁ ଏଇଟା ସେୟାର କରିଦେଉଛି ବି। ଆପଣଙ୍କୁ କେଉଁଥିରେ ନା ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେଉଛି, ଆପଣମାନେ ସେଇଠୁ ଦେଖିପାରିବେ। ଓକେ, ତେଣୁ ଯାହା ହେଲା, ମୋତେ ଲାଗୁଛି ଯଦି ଆର୍ଆଇରେ ଯେଉଁ କରପସନ୍ ହେଇଛି ଆଉ ସେଥିରୁ ବୋଧେ କିଛି ବାହାରୁଛି, ତ ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା ଏଇ ରୁଲ୍ଟାକୁ ଆଜି ହିଁ ପାସ୍ କରେଇଦେଲେ। ବୁଝିହେଉଛି? ଏ ରୁଲ୍ଟା ଯଦି ଆଜି ପାସ୍ ହେଲା, ଯଦି ଆର୍ଆଇରେ କିଏ ଧରା ପଡ଼ିବେ, ତେବେ ସେମାନେ 3ରୁ 4 ଲକ୍ଷ ଟଙ୍କା, ସରି, 3ରୁ 4 ବର୍ଷ ଆହୁରି ଜେଲ୍ ଯିବେ, 10 ଲକ୍ଷ ଟଙ୍କା ଫାଇନ୍ ଦେବେ, ତା ସହିତ ଗଭର୍ଣ୍ଣମେଣ୍ଟ ଚାକିରି ଭୁଲି ଯାଆନ୍ତୁ ଯିଏ ଯିଏ ଦେଇଛନ୍ତି ପଇସା। ମୋତେ ତ ଲାଗୁଛି ହଠାତ୍ ଏ ଯେଉଁ ହେଉଛି ରୁଲ୍ଟା କେମିତି ଆଜି ହଠାତ୍ ଲାଗୁ ହେଇଗଲା, ବୁଝିହେଉଛି? ପୁଣି ପୁରାପୁରି କ୍ଲିଅରଲି ମେନସନ୍ ଅଛି କି ଆମର OSSC, OSSSC, OPSC ସବୁ ମେନସନ୍ ଅଛି। ଯଦି ଫରେଷ୍ଟ ଗାର୍ଡ଼ ହଉ କି ଆପଣଙ୍କର ହେଉଛି ଆର୍ଆଇ ହଉ, କୌଣସି ଜିନିଷରେ ଯଦି କିଏ ଇନଭଲ୍ଭ ଅଛି, ତାହେଲେ ସେମାନଙ୍କ ପାଇଁ ବି ଏଇଟା ଗୋଟେ ମାନେ ବହୁତ ଡର କହିଲେ ଚଳିବ। ତାଙ୍କୁ ଦେଖିଲେ କ୍ଷଣିକି ଏ ନୋଟିସଟା ତାଙ୍କ ମନରେ ଭୟ ଆସିଯିବ। ବୁଝିହେଉଛି? କାହିଁକିନା ଦେଖନ୍ତୁ, ଯଦି ଧରା ପଡ଼ିଲେ ପୁଣି 10 ଲକ୍ଷ ତ ଆହୁରି ଯିବ, 10 ଲକ୍ଷ ଫାଇନ୍ ଦିଆଯିବ। 10 ଲକ୍ଷ ନଦେଲେ ଆଡ଼ିସନାଲ୍ ଆପଣଙ୍କୁ ଆହୁରି ପନିସମେଣ୍ଟ ମିଳିବ। ଆଉ ଯିଏ ନେଇଛି ସିଏ ବି ଯଦି ଧରା ପଡ଼ିଲା, 1 କୋଟି ଟଙ୍କାର ଫାଇନ୍ ଦେବ।
ବୁଝୁଛି? ତା ସହିତ ଏକ୍ଜାମ୍ ଯଦି କ୍ୟାନସେଲ୍ ହେଲା, ଏକ୍ଜାମ୍ର ଯେତିକି ଖର୍ଚ୍ଚ ସିଏ ମଧ୍ୟ ଦେବ, ବୁଝିହେଉଛି? ତ ଏତିକ ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ, କେବେ କାହାକୁ ଟଙ୍କାଟା ବି ଦିଅନ୍ତୁନି, କାହିଁକିନା ଆଜିକାଲି ଯେଉଁ ଯୁଗ ହେଲାଣି, ଆପଣଙ୍କର ସବୁ ଡିଟେଲ୍ସ ରହୁଛି ସମସ୍ତଙ୍କ ପାଖରେ। ଆପଣ ଟଙ୍କାଟା ଦେବେ, ଏମିତି ଫସିବେ, ବୁଝିହେଉଛି? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.